ମୁଁ ଶଙ୍କର ମିଷ୍ଟର ଡୁଗୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଏବେ ମୁଁ କୋଉଠି ଅଛି, ତମେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବ, ବ୍ୟାକଗ୍ରାଉଣ୍ଡର ସିନ୍ଟା ଦେଖିପାରୁଥିବ। ଏଠି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ମହେନ୍ଦ୍ର ମେଳା ମହାଯଜ୍ଞଟାରେ। ଶ୍ରଦ୍ଧାଳୁମାନଙ୍କର ଭିଡ଼ କେତେ ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚିଲୁ। ଏବେ ଯାଇକି ଦର୍ଶନ କରିବା, ମହାଯଜ୍ଞରେ ଯାଇକି ସନ୍ଧ୍ୟା ଆଳତି ଯାଇ ରହିବା, ଦେଖିବା ସବୁ ଦର୍ଶନ କରିକି ଟପକୁ ଯାଇକି ଭ୍ୟୁର ମଜା ବି ନେବା। ତ ଚାଲ ଯିବା, ଯାଇକି ସବୁଆଡ଼େ ଦର୍ଶନ କରିକି ଆସିବା।
ରାସ୍ତାରେ ସେ ଯିବ ହେଲା।
ଭାଇ, ବଳ ଅଛି ତ?
ହଁ। ବଳ ଅଛି।
ହେଁ।
ସତରେ ଭାଇ, ଆକ୍ଚୁଆଲି ଯେ ରାସ୍ତା ଜାଣିଛ ନା, ଏଇ ରାସ୍ତାରେ ଯିବ ପୁରା ସ୍ଲୋପିଂ ହେଇଯାଉଛି, ମସ୍ତରେ ଚଢି ଚଢି ଯିବ। ତମେ ଯଦି ଡାଇରେକ୍ଟ ଚାହିଁବ ପାହାଚରେ ଚଢି ଚଢି ଗଲେ ତମର ଅଧା ବାଟରେ ନିଶ୍ୱାସ ସରିଯିବ ସେଠି ଆଉ।
ବର୍ତ୍ତମାନ ଆମେ ମାତ୍ର ଦି ପାଦ ଉପରକୁ ଆସିଛୁ।
ଭାଇ, ହେଲମେଟ ଏଠି ନଚେଇ ଦେଇକି ଯିବା।
ଆଉ ହଜିଲେ କହିବନି ହେଲା।
ଏ ଧରିକି ବିଜାର ଲାଗୁଛି, କଣ କରିବା?
ହେଁ।
ବିଜାର ଲାଗିଲା। ମୋ ହେଲମେଟ ନାହିଁ, ନହେଲେ ମୁଁ ରଖି ଲୁଚେଇକି ଯାଇଥାନ୍ତି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଠି ଆମର ଏପଟେ ଦେଖିପାରୁଥିବେ ଭୀମ ମନ୍ଦିର, ଜଷ୍ଟ ପାଖାପାଖି ପହଞ୍ଚିଗଲୁ। ଯାଇନୁ, ଆଉ ସେପଟେ ଯିବୁ। ଏପଟର ଭ୍ୟୁଟା ଚେକ୍ କର, ଭ୍ୟୁଟା ଚେକ୍ କର। ଯଦି ତମେ ଦିନ ବେଳେ ଆସୁଛ, କେମିତି ଚାଲିକି ଆସିବ, ତମମାନଙ୍କୁ ଏଇଠୁ ଦେଖେଇ ଦଉଛି ଭ୍ୟୁଟା। ଦେଖ ଦେଖ, ଗାଡ଼ି କେତେ ଦୂର ଲାଇନ୍ ଲାଗିଛି ଦେଖ ଦେଖ, ମାନେ ସେତିକି ଦୂରରୁ ଦେଖ। ଆମେ ଏତିକି ଟପ୍ରେ ଥାଇକି ଦେଖାଉଛୁ ଜୁମ୍ କରିକି। ମାନେ ଏଇଟା ପୁରା ରାଉଣ୍ଡ ମାରିକି ଏପଟୁ ପୁରା ଏମିତି ରାଉଣ୍ଡ ମାରିକି ଯିବ।
ଏଇଟା ଚାଲିଯିବା ବାଟ।
ଆହା, ଏଠିକୁ ଆସିବ ପୁରା ମଜା, ପବନ, ନ୍ୟାଚୁରାଲ ପବନ, ଶାନ୍ତି। ଭାଇ ପେଟ ଫେଟ ଦେଖେଇଲାଣି। ଓହୋ, କି ଶାନ୍ତି! ଏବେ ତ ଆଉ ବହୁତ ଅଛି ବୁଲିବା ପାଇଁ। ଏବେ ଫାଷ୍ଟ ଯିବୁ ଆମେ ଏଠି ଭୀମ ମନ୍ଦିର ଯାଇକି ଦର୍ଶନ କରିଦେବା। ତାର ଆଗକୁ ଯାଇକି ସେପଟେ ଆଗକୁ ଯାଇକି ଅର୍ଜୁନ ଗୁମ୍ଫା, ସିଆଡ଼େ ସିଆଡ଼େ ସବୁଆଡ଼େ ବୁଲିକି ଆଇବା। ଆଉ ଭାଇ ଚାଲ ଚାଲ ଯିବା ଏବେ ସେପଟେ ବୁଲାବୁଲି କରିବା, ଟିକେ ଫଟୋ ଫଟୋ ସୁଟ୍ କରିବା। ଫଟୋ ଫଟୋ ସୁଟ୍ କରିକି ଯିବା ପୁଣି ସେଠି ଆମର ଭୀମ ମନ୍ଦିର ପାଖକୁ। ଏଠି କେତେଟା ଫଟୋ ସୁଟ୍ କରିଦେବା ଫାଷ୍ଟ। ଏବେ ଗୋଟେ ଦିଟା ଫଟୋ ସୁଟ୍ ସରିଲା, ଯିବା ଏବେ ଭୀମ ମନ୍ଦିର ପାଖକୁ ଯିବା।
ସେ ଇଏଟା ମାରିଥିଲେ ହେଇଥାନ୍ତା।
ସେଠି ଦର୍ଶନ କରିକି ଆଉ ଟିକେ ଆଗକୁ ଯାଇକି ମେନ୍ ଭ୍ୟୁ ପଏଣ୍ଟକୁ ଯିବା, ଅର୍ଜୁନ ଗୁମ୍ଫା ପାଖକୁ। ଭାଇ ଗୋଟେ
ହର ହର ମହାଦେବ।
ଜୟ ଶ୍ରୀ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ବଜା ଦିଅ ଭାଇ ଡମ୍ବୁରୁ ଟିକେ।
ବୁଝୁନି ଭାଇ।
ଭାଇ ବଜେଇବ ଡମ୍ବୁରୁ। ଏଠି ଯିବା ପରା।
ଏଇଠି ଚାଲ। ଚଲୋ ଭାଇ ଚାଲୋ।
ଆକ୍ଚୁଆଲି ସମସ୍ତେ ରାସ୍ତାଟା ଜାଣିଛନ୍ତି, ସେପଟେ ଉପରକୁ ଗଲେ ଦେଖାଉଛି ସେ ରାସ୍ତାଟା। ଆମେ ଆଉ ଗୋଟେ ରାସ୍ତା ଧରିକି ଆସିଲୁ। ଏପଟେ ଆସିଲେ ହାଲିଆ ହବନି, ତମେ ଥକିବନି। ବାବା ଦେଖ ଦେଖ, କେତେ ଭିଡ଼ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ମାନଙ୍କର। ଦର୍ଶନ କରିବା ପାଇଁ ଏମିତି ଲାଇନ ଲଗେଇବ ତ ଦର୍ଶନ କରିବ। ଏତେ ଉପରକୁ ପୁରା ବତୁରିକି ଆସିବ, ଦର୍ଶନ ବି ଶାନ୍ତିରେ ବି କରିପାରିବନି। ଆମ ପରେ ଯଦି ତମେ ଠିକ ଟାଇମରେ ଆସିପାରିବନି। ଏବେ ତ ମତେ ଲାଗୁନି ଆଉ ଏବେ ଆମେ ଦର୍ଶନ କରିପାରିବୁ ବୋଲି, ଯେତିକି ଭିଡ଼ ଅଛି।
ରାତି ପାଇଯିବ।
ଏବେ ସେପଟେ ଯାଇ ଖାଲି ଟିକେ ଭିଉର ମଜାଟା ନେଇକି ଆସିବୁ। ପ୍ଲାନିଂ ତ ଅଛି ଆଉ ଥରେ କାଲିକି ଆସିବା ପାଇଁ। କାଲି ଆସିଲେ ଦର୍ଶନ କରିବୁ, ଟିକେ ଆଗରୁ ବାହାରିକି ଆସିବୁ। ଏବେ ଦର୍ଶନ ତ କରିହବନି ବେଶୀ। ଆସ ଭାଇ, ଆସ, ଆସ, ଇଆଡ଼େ ଆସ। ଏପଟୁ ଟିକେ ଦେଖ, ପାଖରୁ ଟିକେ ଯାଇକି ଦେଖ। ଆସନ୍ତୁ ସେପଟେ ଫ୍ରଣ୍ଟ ଆଡୁ। ବାହାରୁ ଖାଲି ଟିକେ ମୁଣ୍ଡିଆ ମାରିଦେଇକି ପଳେଇବା କଥା। ଦେଖ ଦେଖ, ଜୁମ୍ କରିକି ଟିକେ ଦେଖ। ଆମ ପରି ବେ ଟାଇମରେ ଆସିବ, ଦର୍ଶନ ବି କରିପାରିବନି ତମେ।
ଏବେ ଆଉ କିଛି ଦର୍ଶନ କରିହେବନି ସାଙ୍ଗମାନେ, ଖାଲି ଭିଉର ମଜାଟା ନେବା। କାଲିକି ଆସିଲେ ଆଉ ଥରେ ଭଲରେ ଦର୍ଶନ କରିକି ଯିବା। ଭୀମ ମନ୍ଦିରରେ ତ ଦର୍ଶନ କରିପାରିଲୁନୁ, ବହୁତ ଭିଡ଼ ଥିଲା। ଏଠି ବାବାଙ୍କର ଦର୍ଶନ କରିଦେବା। ତମମାନେ ବି ଭିଡ଼ିଓ ମାଧ୍ୟମରେ ଦର୍ଶନ କରିଦିଅ ଭାଇ।
ଭଗବାନ, ତମେ ଆଗ ରକ୍ଷା କର ପ୍ରଭୁ। ହେ ଶିବ ଶଙ୍କର ଭୋଳାନାଥ, ଦେବ ଦେବ ମହାଦେବ, ରକ୍ଷା କର। ହରି ହରି ରକ୍ଷା କର। ହେ ଭଗବାନ, ତୁମ ବିନା କେହି ଗତି ନାହିଁ ପ୍ରଭୁ, ତୁମ ବିନା କେହି ଗତି ନାହିଁ।
ହର ହର ମହାଦେବ।
ହରି ହର ମହାଦେବ, ଦେବ ଦେବ। ଚାଲ।
ସେଠି ବାବାଙ୍କର ଦର୍ଶନ ସରିଲା, ବାବାଙ୍କର ସିନ୍ଦୁର ମସ୍ତରେ ମାରିଲୁ। ଏବେ ଯାଉଛୁ ଅର୍ଜୁନ ମହାପ୍ରଭୁଙ୍କ ପାଖକୁ। ଏପଟେ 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 ଚାଲ। ହଁ, ଚାଲ।
ଏ ଡିଆଣ୍ଡି ନାହିଁ।
ହର ହର ମହାଦେବ।
ହର ହର ମହାଦେବ।
ଏଠି ଚାଲ। ରାଧେ ରାଧେ।
ରାଧେ ରାଧେ।
ହାय ଗାଇସ୍, ମାଇଡେ କ୍ୟାମେରାମ୍ୟାନ ହାय।
ଭିଉଟା ଟିକେ ଚେକ୍ କର, କେମିତି ଦେଖାଯାଉଛି। ଏପଟେ ବୁଲି ଯିବା ସାର୍। ଏଇଟା ହଉଛି ମହାଭାରତ ଯୁଗର ସେ ଟାଇମରେ ଏଇଟା ତାଙ୍କେ କଣ ସାମାନ ପତ୍ର ରଖୁଥିଲେ।
ତୁ କାହିଁ ଡ୍ରେସ୍ ପୁଛୁଛୁ ସେଟା? ବାଡ଼େଇକି ଦେଖା ସେଟା। ସେ ବଡ଼ ପଥର ବାଡ଼ଉନୁ, ସେଇଥିରେ ବାଡ଼ଉନୁ, ଜୋରରେ ବାଡ଼ା।
ଏଇଟା ଆକ୍ଚୁଆଲି ପୁରା ବକ୍ସ ଟାଇପର ଥିଲା, ସାମାନ ରଖୁଥିଲେ ସେ ଟାଇମରେ। ଏଇଟା ଏବେ ପୁରା କଭର ହେଇଯାଇଛି ପଥରଟା। ଏପଟେ ଟିକେ ଦେଖେଇଦେ ଭାଇ, ଅର୍ଜୁନ ଗୁମ୍ଫା। ଏଠି ଆଡ଼େ ଦେଖ, ସେପଟେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼। ମାନେ ସେ ଗୁମ୍ଫା ଭିତରକୁ ଯିବା ପାଇଁ ହେଲେ ଆଉ ଜାଗା ନାହିଁ ଲାଗୁଛି। ଏଠି ବି ଆମେ ଦର୍ଶନ କରିପାରିବୁନୁ ଆଜି। ଦେଖିବା, ଟ୍ରାଏ କରିବା ଦର୍ଶନ କରିବା ପାଇଁ କଣ ହଉଛି।
ଖୋଲ ଖୋଲ।
ଫାଇନାଲି ଏବେ ଟିକେ ଭିଡ଼ କମିବାରୁ ଆମେ ଅର୍ଜୁନ ମହାପ୍ରଭୁଙ୍କର ଏଠି ଦର୍ଶନ କରିପାରିବୁ। ଏବେ ଅର୍ଜୁନ ଗୁମ୍ଫା ଭିତରେ ଦର୍ଶନ କରିପାରିବୁ ଏବେ।
వెనకాల వెనకాల వస్తావా లేకపోతే వెనకాల వెళ్ళిపోతావా? ఏనన్నా చూడు.
అర్జున అదే తపస్సులో కూకొని కొల్లేత్తలంక.
అది ఉన్నది రేసు. వెనకాల వస్తావా వెనకాల వస్తావా? వెనకాల వెళ్ళిపోతావా? వెనకాల వెళ్ళిపోతావా?
ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଅର୍ଜୁନ ଗୁମ୍ଫାରେ ଆମର ଦର୍ଶନ ମିଳିଲା। ଭିଡ଼ ଟିକେ କମିବାରୁ ଏବେ ଆମକୁ ଦର୍ଶନ କରିବାକୁ ସୁଯୋଗ ମିଳିଲାରୁ ଗଲୁ, ଗୁମ୍ଫା ଭିତରେ ଯାଇକି ଦର୍ଶନ କରିକି ଆସିଲୁ। ଏବେ ଆମେ ଅର୍ଜୁନ ଗୁମ୍ଫା ପାଖରେ ଅଛୁ। ଅର୍ଜୁନ ଗୁମ୍ଫା ପାଖରେ ମେନ୍ ଭ୍ୟୁ ପଏଣ୍ଟଟା ଏଇଟା ଆମର। ଚେକ୍ କର, ଭ୍ୟୁଟା କେମିତି ଆସୁଛି ଚେକ୍ କର। ଦେଖ, ଦର୍ଶନ କରିବା ପାଇଁ ମାନେ ସେ ଗୁମ୍ଫା ଭିତରେ ଆଉ ଜାଗା ନାହିଁ ଟୋଟାଲ, ଶ୍ରଦ୍ଧାଳୁ ମାନେ ପୁରା ଭରି ହେଇଯାଇଛନ୍ତି। ଏବେ ଆମର ବୁଲାବୁଲି ସବୁ ସରିଲା, ଭିଉର ମଜା ନେଲୁ। ଆମେ ଯେ ଉପରେ ହିଁ ଅଛୁ। ନାଇଟ୍ ଭ୍ୟୁଟା ଟିକେ ଚେକ୍ କର, ଏପଟେ କେମିତି ଦେଖାଯାଉଛି। ଏପଟେ ଯଜ୍ଞ ଚାଲିଛି, କୁନ୍ତି ମନ୍ଦିର ଅଛି ଏପଟେ। ଏପଟେ ଚେକ୍ କର କେମିତି ଦେଖାଯାଉଛି, ଦେଖାଉଛି ଦେଖ। ଏବେ ଡାଇରେକ୍ଟ ଇଆଡ଼ୁ ଏମିତି ସର୍ଟକଟ୍ ହେଇକି ଏପଟୁ ତଳ ଆଡ଼ୁ ଓହ୍ଲିକି ଡାଇରେକ୍ଟ କୁନ୍ତି ମନ୍ଦିର ଯୋଉଠି ଆମର ଯଜ୍ଞ ଚାଲିଛି ସେ ପାଖକୁ ଯିବା। ସେଠୁ ଯାଇକି ଟିକେ ସନ୍ଧ୍ୟାବେଳ ଦେଖିଦେଇକି ଦର୍ଶନ କରିକି ବାହାରି ପଡ଼ିବୁ ଘରକୁ। ଫାଇନାଲି ଆମେ ଆସିକି କୁନ୍ତି ମନ୍ଦିର ପାଖକୁ ପହଞ୍ଚିଗଲୁ। ଏବେ ଏଇଠି ଚାଲିଛି ଯଜ୍ଞ, ଏବେ କୀର୍ତ୍ତନ ଚାଲିଛି। ଏବେ ଦେଖିପାରୁଥିବ ଏଠି ଦେଖ, ପାଖକୁ ଯାଇକି ଦେଖାଉଛି। ଏଠି ପରଶୁରାମଙ୍କର ବିଗ୍ରହ ଅଛି, ବହୁତ ବଡ଼ ବିଗ୍ରହ। ଏଠି ପାଖକୁ ଯାଇକି ଦେଖାଉଛି ତମକୁ। କୀର୍ତ୍ତନ ଚାଲିଛି ଆଗରେ। ଏପଟେ କୀର୍ତ୍ତନ ଚାଲିଛି।
ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ମାତା ସୁଭଦ୍ରା କି, ସୁଦର୍ଶନ ମହାପ୍ରଭୁ କି, ପତିତ ପାବନ କି, ନୀଳଚକ୍ର ବାବା କି, ପରଶୁରାମ ବାବା କି, ଗୋକର୍ଣ୍ଣେଶ୍ୱର ମହାଦେବ କି, ହର ହର ମହାଦେବ। ଆମର ଏଠି ସତ୍ୟଯୁଗରେ
ଦେଖନ୍ତୁ କେତେ ବଡ଼ ଯଜ୍ଞ ଆୟୋଜନ ହେଇଛି ଆମର ମହେନ୍ଦ୍ରଗିରି ମହେନ୍ଦ୍ର ମେଳା ଠାରେ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ କେମିତି କୁହୁଡ଼ି ହେଇଗଲା ଏପଟେ। ମାନେ ସାଙ୍ଗେ ସାଙ୍ଗେ କେତେ କୁହୁଡ଼ି ହେଇଗଲା, 5 ମିନିଟ୍ ମାନେ କିଛି ସମୟ ଭିତରେ ହିଁ କୁହୁଡ଼ି ଏତେ ଜୋରରେ ହେଇଗଲା। ଦେଖ ଦେଖ, ସବୁଆଡ଼େ କୁହୁଡ଼ି ଦେଖ। ଏପଟେ ସନ୍ଧ୍ୟା ଆଳତି ଚାଲିଛି। ସନ୍ଧ୍ୟା ଆଳତି ଟିକେ ଦେଖିକି ଦର୍ଶନ ମୁଣ୍ଡିଆ ଟିକେ ମାରିକି ପଳେଇବା। ଭାଇ, ସେ ପାଖକୁ ଆସୁନ।
ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ।
ଏଇଟା ଏବେ ସେପଟେ ଅନ୍ନପ୍ରସାଦ ପାଇଁ ଏପଟେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ତମକୁ ଅନଲିମିଟେଡ଼ ଅନ୍ନପ୍ରସାଦ ମିଳିବ। ଏବେ ଆମେ ଆସିକି ପ୍ରସାଦ ସେବନ କରୁଛୁ। ଅନଲିମିଟେଡ଼ ଅନ୍ନପ୍ରସାଦ ମିଳୁଛି ଏଠି। ତମେ ଯେତେବେଳେ ଆସିବ ପ୍ରସାଦ ସେବନ କରିପାରିବ ଏଠି। ଚାଲ, ଜଲ୍ଦି ଜଲ୍ଦି ପ୍ରସାଦ ସେବନ କରିବା, ବାହାରି ପଡ଼ିବା। ଫାଇନାଲି ଏବେ ଆମେ ସନ୍ଧ୍ୟା ଆଳତି ଦର୍ଶନ କରିକି ପ୍ରସାଦ ସେବନ କରିକି ଆସିଲୁ। ସବୁଆଡ଼େ ବୁଲାବୁଲି କରିକି ସବୁ ଠାକୁରଙ୍କୁ ଦର୍ଶନ କରିସାରିଲୁ, ଆସିଲୁ। ଏବେ ଯିବା ପାଇଁ ବାହାରିଛୁ ଏବେ ଘରକୁ। ଏବେ ରାତି ବି ବହୁତ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯିଏ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍ ଚିପି ଦେବେ। ଆଉ ଇନଷ୍ଟାଗ୍ରାମରେ ଯିଏ ଫଲୋ କରିନ, ଫଲୋ କରିଦେବେ। ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି, ଜୟ ଶ୍ରୀ ଜଗନ୍ନାଥ।